ବ୍ରହ୍ମପୁର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ରତନପୁର ଗ୍ରାମରେ ଗ୍ରାମ ଦେବତୀଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଦୀର୍ଘ 5 ଦିନ ଧରି ଚାଲୁ ରହିବ। ହୋମ ଯଜ୍ଞ, ନାମଯଜ୍ଞ ପ୍ରତିଦିନ ଚାଲୁ ରହିଛି। ବହୁ ଭକ୍ତମାନେ ଏଠାକୁ ଆସି ମାଙ୍କୁ ଦର୍ଶନ କରି ମାଙ୍କ ଆଶୀର୍ବାଦ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଭାପତି ନରସିଂହ ଦାସ, ଉପସଭାପତି ଉଦୟନାଥ ଦାସ, ସେକ୍ରେଟାରୀ ସେନାପତି ଦାସ, ଉପ ସେକ୍ରେଟାରୀ ବୀରେଶ ଦାସ, କମିଟି ବୃନ୍ଦ ମୁନା ଦାସ, ହରେକୃଷ୍ଣ ଦାସ, କୈଳାସ ଦାସ, ବାବୁ ଦାସ, କୁନାଲ ଦାସ, ଯୋଗେନ୍ଦ୍ର ଦାସ, ରଞ୍ଜିତ ଦାସ, କାଳୁ ଦାସ, ନରେନ୍ଦ୍ର ଦାସ ଏବଂ ସନ୍ତୋଷ ଦାସ ପ୍ରମୁଖ ସହଯୋଗ କରିଥିଲେ।
ହେଉଛି ରତ୍ନପୁର ଗ୍ରାମର ଗ୍ରାମ ବାସିନ୍ଦା। ମୋ ନାଁ ହେଉଛି ସୁଧାକର ସ୍ୱାଇଁ।
ଆଜି ଆପଣଙ୍କ ଗ୍ରାମରେ ମାଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ ହେଉଛି, କ'ଣ କହିବେ ଆଜ୍ଞା?
ଏଇଟା ତ ବଡ଼ ଖୁସିର ଦିନ। ଏଠି ପ୍ରାୟ ଗ୍ରାମବାସୀ ବହୁତ କର୍ତ୍ତା ଧର୍ତ୍ତା ସମସ୍ତେ ବହୁତ ସହଯୋଗ କରୁଛନ୍ତି। ଆଉ ଏଠି ଜନପ୍ରତିନିଧି, ସାମ୍ବାଦିକ ଭାଇମାନେ ମଧ୍ୟ ବହୁତ ଯୋଗଦାନ ଦେଇଛନ୍ତି ଏଠି ଏ କାର୍ଯ୍ୟକୁ ସଫଳ କରିବା ପାଇଁ। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଗ୍ରାମ ବୃନ୍ଦ, କମିଟି ବୃନ୍ଦ ସମସ୍ତଙ୍କୁ। ଆଉ ସମସ୍ତେ ଏଠି ଠିକ୍ଠାକ୍ ଭାବରେ କାର୍ଯ୍ୟ ତୁଲେଇଛନ୍ତି।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା ଦିଅନ୍ତୁ।
ପ୍ରକାଶ ଚନ୍ଦ୍ର ସାହୁ।
ଆଜି ଆପଣଙ୍କ ଗ୍ରାମରେ ମହାପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ହେଉଛି, କ'ଣ କହିବେ?
ଆଜ୍ଞା। ଆଜ୍ଞା, ମାଆଙ୍କର ବିଗ୍ରହ ପ୍ରତିଷ୍ଠା ବେଳେ ଶୁଣନ୍ତୁ, ଆମର ମନ୍ଦିରଟା ଥିଲା ପୂର୍ବରୁ ଆଉ ଟିକେ ଆଗରେ ଥିଲା, ତାକୁ ପଛକୁ ଅଣାହେଲା। ଆଉ ସେ ତ ମନ୍ଦିର ପୂର୍ବତନ, ମାନେ 120 ବର୍ଷ ପୂର୍ବର ମନ୍ଦିର। ତାକୁ ଏବେ ଆମେ ନୂଆରେ ଗଠନ କଲୁ, ତାକୁ ପ୍ରତିଷ୍ଠା କରିବାକୁ ଇଏ କରୁଛୁ, ଚାଲିଛି ଏବେ 4 ଦିନ ହେଲା ହେଉଛି। ଆଉ
ଆଗକୁ କାର୍ଯ୍ୟକ୍ରମ କ'ଣ ଅଛି ଆଗାମୀ ଦିନରେ ଯେଉଁ ଅଛି?
ଆଗାମୀ ଦିନରେ ଆମର ଗାଁର ବହୁତ ସହଯୋଗ ଯୋଗୁଁ ଆମେ ଆଉ କିଛିଟା ଉନ୍ନତି କରିବା ପାଇଁ ଚାଲିଛି।
ସରକାରଙ୍କର କିଛି ପ୍ରୋତ୍ସାହନ ଅଛି କି?
ହଁ, ସରକାରଙ୍କର ବି ଅବଦାନ ଅଛି ଏଠି।
ଏଇଟା ଦିଅନ୍ତୁ।
ମୋ ନାଁ ଶମ୍ଭୁ ସ୍ୱାଇଁ, ରତନପୁର ଗ୍ରାମବାସୀ ମୁଁ।
ଆଜି ଆପଣଙ୍କର ଗ୍ରାମରେ ଏ ଯେଉଁ ମହାପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଚାଲିଛି, କ'ଣ କହିବେ?
ଆମର ତ ପୂର୍ଣ୍ଣ ପ୍ରତିଷ୍ଠା, ଗ୍ରାମଦେବୀ ପ୍ରତିଷ୍ଠା ଚାଲିଥିଲା।
ମା ଗ୍ରାମ ଦେବୀ ପ୍ରତି
ତେଣୁ ଆମର ପୁନର୍ବାର ସେଇଟା କାମ ହେଇକିରି ଆମର ଏବେ ପ୍ରାୟ 4 ଦିନ ହେଲା ଚାଲିଛି ପ୍ରୋଗ୍ରାମ। ଆଉ ଡେଲି ଆମର ପୂଜା ପାଠ ଚାଲିଛି, ହୋମ ଯଜ୍ଞ ଚାଲିଛି। ଆଉ ଆଜି ଆମର ଗ୍ରାମବାସୀ, ବାହାର ଲୋକ ମଧ୍ୟ ପ୍ରସାଦ ସେବନ ହେଇଛି, ସବୁ ଖାଉଛନ୍ତି ସେମାନେ। ଆଉ ଆମର ଗାଁ ଲୋକ ବହୁତ ସହଯୋଗ କରୁଛନ୍ତି, ହେଲେ ମଧ୍ୟ ସବୁ ଆମର ମିଶିକିରି ଭଲ ଭୋଜିଭାତ ଚାଲିଛି, କିଛି ଅଠିକଣା ନାହିଁ, ଆରାମ ଚାଲିଛି ଭଲରେ ସବୁ।
ଏ ମନ୍ଦିର ପୁରାତନ?
ପୁରା, ହଁ, ନା, ଏ ପୁରାତନ ମନ୍ଦିର।
ହଁ,
ଏଇଟା କେତେ ବର୍ଷ ତଳର ମନ୍ଦିର?
ପ୍ରାୟ 90 ବର୍ଷ ତଳେ।
90, 100 ବର୍ଷ ପୂର୍ବରୁ ସେଟା।
ଏବେ ଆଜି ମାଙ୍କର ମାନେ ବିଗ୍ରହ ପ୍ରତିଷ୍ଠା ଉତ୍ସବ ହେଲା,
ହଁ, ମା, ହଁ।
ଆଜ୍ଞା,
ଗ୍ରାମବାସୀ କେତେ ଖୁସି ଅଛନ୍ତି ସାର୍?
ବହୁତ ଖୁସି, ଗ୍ରାମବାସୀ ପୁରା ବହୁତ ଖୁସି, ପ୍ରବଳ ଖୁସି ଅଛି।
ଧନ୍ୟବାଦ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।